ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମାଧିଆପଲ୍ଲୀ ଗ୍ରାମରେ ଗୁଣିଆ ସନ୍ଦେହରେ ଚାରି ଜଣଙ୍କୁ ଅଟକ ରଖି ଗ୍ରାମବାସୀଙ୍କ ମରଣାତ୍ମକ ଆକ୍ରମଣ ଏବଂ ଉକ୍ତ ଘଟଣାକୁ ନେଇ କବି ସୂର୍ଯ୍ୟନଗର ଥାନାଧିକାରୀ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହ ଗାଁରେ ଚଢ଼ାଉ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
Preview.
Audio Jungle. Audio Jungle.
Preview.
Purushottampur Rushikulya ନଦୀରେ ଗାଧୋଇବା ବେଳେ ଭାସିଯାଇ ନିଖୋଜ ଥିବା କୃଷ୍ଣ ମହାନ୍ତିଙ୍କ ମୃତଦେହ ଆଜି ଛତ୍ରପୁର ବ୍ଲକ ମାଧପୁର ବାଲିଘାଟ ଉଦ୍ଧାର ହୋଇଛି। ମୃତଦେହ ମାଧପୁର ବାଲିଘାଟରେ ଭାସୁଥିବା ବେଳେ ଛତ୍ରପୁର ଅଗ୍ନିଶମ ବିଭାଗ ଉଦ୍ଧାର କରିଛି।
Preview.
ଉତ୍ତରପ୍ରଦେଶର ପ୍ରୟାଗରାଜରେ ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ପୋଲକୁ ପିଟି ହେଲା କାର। ଦୁର୍ଘଟଣାରେ କାରରେ ଥିବା 10 ଜଣଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ଗୁରୁତର ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ସମସ୍ତ ଏକ କାରରେ ମନ୍ଦିର ଦର୍ଶନରେ ଯାଉଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ।
Preview.
Jharkhand ଧାନବାଦର ଗୁରୁପା ଷ୍ଟେସନରେ ଲାଇନଚ୍ୟୁତ ହେଲା କୋଇଲା ବୋଝେଇ ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ର 53ଟି ବଗି ଲାଇନଚ୍ୟୁତ ହେବା ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଅନେକ ଟ୍ରେନ୍ର କକ୍ଷ ପରିବର୍ତ୍ତନ କରାଯିବା ସହ କିଛି ଟ୍ରେନ୍ ବାତିଲ କରାଯାଇଛି।
Preview. Preview.
Deogarh ଜିଲ୍ଲା ତିଲେଇବୁଣି ବ୍ଲକ ଅନ୍ତର୍ଗତ କଦମଦ୍ର ଗ୍ରାମରେ ବେଆଇନ ଭାବରେ ଚାଲିଥିବା କ୍ଲିନିକ ଉପରେ ଆଦର୍ଶ ଥାନା ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଜଣେ ନକଲି ଡାକ୍ତର ସହ କ୍ଲିନିକରୁ ଲକ୍ଷାଧିକ ଟଙ୍କାର ଔଷଧ ଜବତ ଏବଂ ଗିରଫ ନକଲି ଡାକ୍ତର ଜଣକ ହେଲେ ପଶ୍ଚିମବଙ୍ଗ ରାଜ୍ୟ ନଦିଆ ଜିଲ୍ଲାର ପ୍ରଶାନ୍ତ ରାୟ। ସେ 4 ବର୍ଷ ପୂର୍ବେ ଏଠାରେ କ୍ଲିନିକ ଖୋଲିବା ସହ ବିଭିନ୍ନ ରୋଗର ଚିକିତ୍ସା କରୁଥିଲେ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 41 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 24 ଜଣ କ୍ୱାରେଣ୍ଟାଇନରୁ ଓ 17 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,36,000କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Cuttack Chandbali ରାସ୍ତା ଜଗତପୁର ଥାନା ଅଧୀନ କାଜି ବଜାର ନିକଟରେ ବାଇକ୍ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଜାରି କରିଛି।
Preview.
ଏବଂ ଶିମିଳିପାଳ ଅଭୟାରଣ୍ୟରୁ ବନ ବିଭାଗ ପକ୍ଷରୁ ବନ୍ଧା ହେଲେ ଦୁର୍ଦ୍ଦାନ୍ତ ଶିକାରୀ ବାଇଗୋ ହୋ ଏବଂ ତାଙ୍କଠାରୁ ଚାରୋଟି ରଙ୍ଗର ବାରୁଦ ଏବଂ 1299ଟି ଦେଶୀ ଗୁଳି ସହ ବନ୍ଧୁକ ଜବତ କରାଯାଇଛି। ବାଇଗୋ ସହ ଅନ୍ୟ ଶିକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ବନ କର୍ମଚାରୀମାନେ ତାଙ୍କୁ ମାଡ଼ି ବସିଥିଲେ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।